ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏହି ହେରା ପଞ୍ଚମୀ ଉତ୍ସବ ଅବସରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି ଏବଂ ଆଡ଼ପ ଦର୍ଶନ ଚାଲିଛି। ତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସବୁ ଭକ୍ତ ଦର୍ଶନ ପାଇବେ, ସେ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେତେ ପୋଲିସ ନିୟୋଜିତ ଅଛନ୍ତି, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଏସ୍ପି। ସାର୍, ବର୍ତ୍ତମାନ ଦର୍ଶନ ଚାଲିଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ବି ଆସିକି ଦର୍ଶନ କରୁଛନ୍ତି। କେମିତି ସାର୍ ବ୍ୟବସ୍ଥା ହେଇଛି ଆଜି ପବିତ୍ର ହେରା ପଞ୍ଚମୀ?
আমরা କାଲିରୁ ବହୁତ ଭଲରେ ଦର୍ଶନ ଚାଲିଛି और ବହୁତ ଭକ୍ତକୁ ଆମେ ଫିଡବ୍ୟାକ୍ ବି ନେଲୁ, ସବୁ ଭଲରେ ଦର୍ଶନ କରିଛନ୍ତି। ଆମର ପ୍ରାଇମ୍ ଫୋକସ୍ जो ରହେ ସବୁବେଳେ ସେଫ୍ଟି ଆଣ୍ଡ ସିକ୍ୟୁରିଟି और ତା ପାଇଁ ଆମର ମୋର୍ ଦେନ୍ 50 ଇଣ୍ଟରଷ୍ଟେଟ୍ जो ଆମର ପିକ୍ ପକେଟ୍ ଆସିଥିଲେ, ଏଟା ବହୁତ ବଢ଼ିଆ ଆଚିଭମେଣ୍ଟ ଆମର ହେଇଛି। ସେମାନଙ୍କୁ ଅରେଷ୍ଟ କରାହେଇଛି और କିଛି ଲୋକ ଆଜି ଆମର ରେଡାରରେ ଅଛନ୍ତି, ତାକୁ ବି ଆମେ ଅଲମୋଷ୍ଟ ଗିରଫ କରୁଛୁ। ସେକେଣ୍ଡ, ଆମର जो super senior citizens and specially abled citizens ଅଛନ୍ତି, ଯେଉଁମାନେ ଟିକେ ହେଜିଟେଟ୍ କରୁଛନ୍ତି, ତାଙ୍କର ପାଇଁ ଆମ ସାଇଡ଼ରୁ ଚାରିଟା ଗାଡ଼ିର ବ୍ୟବସ୍ଥା କରାହେଇଛି। ଆମେ ତାର ଆଗରୁ ପ୍ଲାନିଂ ଷ୍ଟେଜ୍ରେ ତାର ଘରର ବି ଆଡ୍ରେସ୍ ଗୁଡ଼ା ସବୁ ପାଖରେ ଅଛି। ଆମର ଭଲେଣ୍ଟିୟର ଯେଉଁ ଅଛନ୍ତି, ସେ ତାର ପୁଲିସ ସାଙ୍ଗରେ ମିଶିକି ତାର ଘରକୁ ଯାଉଛନ୍ତି, ତାକୁ ଘରକୁ ଆମେ ଆଣୁଛୁ और ତାର ହ୍ୟାସଲ୍ ଫ୍ରି ଦର୍ଶନ କରାଉଛୁ, ଆମେ ଘରକୁ ଛାଡ଼ୁଛୁ ବି। और ମୁଁ ଯେତାକୁ ଇଣ୍ଟରାକ୍ଟ କଲି ନିଜେ ବି और ଥ୍ରୁ ଅଫିସର, ସବୁର ବହୁତ ଭଲ ଫିଡ଼ବ୍ୟାକ୍ ଅଛି ତା ଉପରେ। और ଆମେ ଇନସ୍ୟୋର କରିବୁ କି ଆଜି ବି ଆମେ maximum senior citizen, super senior citizen and specially abled ଯେଉଁ ଆମର ଅଛନ୍ତି, ତାଙ୍କର ପାଇଁ ଆମେ ଯେତା ମ୍ୟାକ୍ସିମମ୍ କରିପାରିବା ସେତା କରିବା।
ସାର୍, ଆଜି ହେରା ପଞ୍ଚମୀ ଅଛି, ମା ଲକ୍ଷ୍ମୀ ଆସିବେ, ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ?
ହଁ, ସେଥିପାଇଁ ଆମର ପର୍ଟିକୁଲାର ଡାଇନାମିକ୍ ଏସ୍କର୍ଟ ଥାଏ और ଅଲଗା ଅଲଗା ପ୍ରକାରର ଟେକ୍ନିକାଲ ଆମର ଅଛି ଆରେଞ୍ଜମେଣ୍ଟ ଥାଏ, ସେଟା ପାଇଁ ବି ଆମେ ପୁରା ବ୍ୟବସ୍ଥା କଲୁଣି। ନୀତିକାନ୍ତି ଅନୁସାର ଆମର ଅଫିସର୍ସ, ଫୋର୍ସ, ସୁପରଭାଇଜରୀ ଅଫିସର ସବୁ ଡେପ୍ୟୁଟେଡ୍ ଅଛନ୍ତି और ଆମେ ତାର ପାଇଁ ରେଡ଼ି ଅଛୁ।
ସାର୍, ଶ୍ରୀଗୁଣ୍ଡିଚା ଠାରୁ ପୁରା ରଥଯାତ୍ରା ଶେଷ ପର୍ଯ୍ୟନ୍ତ ପୁରୀ ଏସ୍ପିଙ୍କର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। କ'ଣ ସାର୍ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଏଥର ଫେସ୍ କରିଛନ୍ତି?
ଆମେ କମ୍ ଶବ୍ଦରେ ଅଗର କହିବା ତ ଆମର ମେନ୍ ଆମର ଥାଏ ସବୁବେଳେ safety and security of devotees और ସେକେଣ୍ଡ ଆମର ଇମ୍ପୋର୍ଟାଣ୍ଟ ଥାଏ କି ତାକୁ ଆମେ କେମିତି ଫେସିଲିଟେଟ୍ କରିବା, ଗୋଟେ ହ୍ୟୁମାନ୍ ଫେସ୍କୁ ନେଇକି ଫେସିଲିଟେଟ୍ କରିବା। और ସେଠି ଆମେ ପର୍ଟିକୁଲାରଲି ଫୋକସ୍ କରୁଛୁ जो super senior citizens and specially abled, ଯାହାକୁ ଆସିଷ୍ଟାଣ୍ଟ ଦରକାର ଅଛି और ଏ ଦୁଇଟା ଜିନିଷକୁ ଆମେ ସବୁବେଳେ ପ୍ରାଇମ୍ ଫୋକସ୍ରେ ରଖୁଛୁ।
ଟ୍ରାଫିକ୍ ସାର୍ ଆଉ ଗୋଟେ ଥାଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଟ୍ରାଫିକ୍ ଅନେକ ଭକ୍ତଙ୍କର ଯେଉଁ ଭାବାବେଗ ରହିଛି, ସେମାନେ ଆସନ୍ତି ପୁରୀକୁ ଯେ କିଭଳି ଶୀଘ୍ର ପାଖକୁ ଆସିବେ, ସେଥିପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ସାର୍?
ନିଶ୍ଚୟ, ଟ୍ରାଫିକ୍ ଅଗର ରେଗୁଲେଟ୍ ହେବ ତ ହିଁ ଭକ୍ତମାନେ ଆସିବେ। ତ ଟ୍ରାଫିକ୍ ପାଇଁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି। ସେଠି ଆମର ମୋଟୋ ସବୁବେଳେ ରହେ କି minimum restriction and only regulation। ଥରେ जो ପୁରୀରେ ଏଣ୍ଟର କରିଗଲା, ସେ ଦର୍ଶନ କରିକେ ଯିବ। ତା ପାଇଁ ଆମର ଟ୍ରାଫିକ୍ ଟିକେ ସ୍ଲୋ ରହିଲା, ଲେକିନ୍ ଏ ରଥଯାତ୍ରାରେ କେଉଁ ଜାଗାରେ କିଛି ଜାମ୍ ଦେଖିବାକୁ ମିଳିଲା ନାହିଁ, କିଛି ଆକ୍ସିଡେଣ୍ଟ ଏ ପ୍ରକାରର କିଛି ନ୍ୟୁଜ୍ ଆସିନାହିଁ। ତ जो ଟ୍ରାଫିକ୍ର ଆମର ପୁଲିସ ଫୋର୍ସ और ଅଫିସର୍ସ, जो ସିନିୟର ଅଫିସର୍ସ और ସୁପରଭିଜନ କାମ କଲେ, ବହୁତ ଭଲରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ରଥଯାତ୍ରାରେ ହେଇଛି। ଆମେ ତାକୁ ସେମିତି ହିଁ କଣ୍ଟିନ୍ୟୁ କରିବାର ଚେଷ୍ଟା କରିବା।
ଦକ୍ଷିଣ ମୋଡ଼ ସମୟରେ ସାର୍ ରଥର କ'ଣ ସାର୍?
ଦକ୍ଷିଣ ମୋଡ଼କୁ ଏବେ 2 ଦିନ ଅଛି, ଦୁଇ ଟାଇମ୍ ଅଛି। ତ ଆମେ ସେତେବେଳେ ଆମର ପୁଲିସ ସାଇଡ଼ରୁ ସେଟା ହୁଏ, ତା ପାଇଁ ଆମର ପ୍ରପର ସିମୁଲେସନ୍ ରିହର୍ସାଲ ହେଇଯାଇଛି और ନୀତିକାନ୍ତି ଅନୁସାର ଆମେ ପୁରା ପ୍ରିପେୟାର ଅଛୁ और ସେଦିନ ଆମେ ପ୍ରପରଲି ଟାଇମଲି ସବୁ କରିଦେବୁ।
ସାର୍, ଯେଉଁ ବିଶେଷ କରି କଣ୍ଟ୍ରୋଲ ରୁମ୍ କଥା କୁହନ୍ତୁ, ସିସିଟିଭି ନଜର, ପୁରା ସହରକୁ ସିସିଟିଭି ନଜର, ସାର୍ କେତେ ଏମ୍ପ୍ଲୟ ଅଛନ୍ତି?
ଆମର ଦୁଇ ପ୍ରକାରର କଣ୍ଟ୍ରୋଲ ରୁମ୍ ହେଇଛି। ଗୋଟେ ତ ସ୍ପେସିଫିକ୍ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ହେଇଛି। ସେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ important traffic locations, parking places ଯେଉଁ ଅଛି, ସେ ଜାଗା ପାଇଁ କ୍ୟାମେରାର ବ୍ୟବସ୍ଥା ହେଇଛି, ଯେଉଁକି ଲାଇଭ୍ ଫିଡ୍ ଚାଲିଛି। ସେକେଣ୍ଡ, କ୍ରାଉଡ୍ ରେଗୁଲେସନ୍ ପାଇଁ ଆମର ପାଖାପାଖି ମୋର୍ ଦେନ୍ 50 ଜାଗାରେ ସିସିଟିଭିର ଲାଇଭ୍ ଫିଡ୍ ଚାଲିଛି, ଯେଉଁଠି ବି ଆମେ ଫୋକସ୍ କରୁଛୁ ବଟଲ୍ ନେକ୍ସ ଏରିଆକୁ। ତା ଛଡ଼ା ଆମର ଡ୍ରୋନ୍ ୟୁଜେଜ୍ ବି ହେଇଛି, ଟ୍ରାଫିକ୍ ଇନଫ୍ଲୋ ଆଉଟଫ୍ଲୋ ଦେଖିବାକୁ। ବିଚ୍ରେ ଏ ଟାଇମ୍ରେ ଆମେ ଡ୍ରୋନ୍ ୟୁଜ୍ କଲୁ और କ୍ରାଉଡ୍ ରେଗୁଲେସନ୍ରେ ବି କିଛି ସିଲେକ୍ଟେଡ୍ ଜାଗାରେ ଡ୍ରୋନ୍ ୟୁଜ୍ ଏ ଟାଇମ୍ରେ କ୍ରାଉଡ୍ ରେଗୁଲେସନ୍ ପାଇଁ କରାହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପୁରୀ ଏସ୍ପିଙ୍କର କଥା ଶୁଣୁଥିଲେ ଯେ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ସିସିଟିଭି ନଜର କଥା କୁହନ୍ତୁ, ତା ସହିତ କଣ୍ଟ୍ରୋଲ ରୁମ୍ କଥା କୁହନ୍ତୁ, ସବୁ ଜାଗାରେ ପୋଲିସ ତାର କର୍ତ୍ତବ୍ୟ କରୁଛି। ବିଶେଷ କରି ମାନବିକତାର ପରିଚୟ ଦେଇକି ପୋଲିସ କେମିତି ବରିଷ୍ଠ ନାଗରିକମାନେ କିମ୍ବା ଭିନ୍ନକ୍ଷମମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରିଛି। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।